ଉଦ୍‌ଘାଟିତ ହୋଇଛି ବ୍ରହ୍ମପୁର ସହରର ବହୁ ପ୍ରତୀକ୍ଷିତ ରେଳ ଓଭର ବ୍ରିଜ୍। ସହରର ଲାଞ୍ଜିପଲ୍ଲୀ ଇଞ୍ଜିନିୟରିଂ ସ୍କୁଲ ରେଳ ଛକ ନିକଟରେ ସ୍କୁଲ ଛକ ରେଳ ଧାରଣା ଉପରେ ସେତୁର ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2015 ମସିହା ଜୁଲାଇ ମାସରେ ଆରମ୍ଭ ହୋଇଥିଲା ଏହାର ନିର୍ମାଣ କାର୍ଯ୍ୟ। ଓଭରବ୍ରିଜ୍ଟି 27.42 କୋଟି ଟଙ୍କାରେ ତିଆରି ହୋଇଥିବା ବେଳେ ସହରର ପ୍ରାୟ 40,000 ଲୋକ ଏହାଦ୍ୱାରା ଉପକୃତ ହେବେ। ସେହିପରି ଦିଗପହଣ୍ଡିର କପା ବଜାର ପ୍ରାଙ୍ଗଣ ମଧ୍ୟରେ ରହିଥିବା କପା ପ୍ରକ୍ରିୟାକରଣ ୟୁନିଟ୍ର ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। 2 କୋଟି 10 ଲକ୍ଷ ଟଙ୍କାରେ ଏହି କପା ୟୁନିଟ୍ ତିଆରି କରାଯିବ। ଏହି କପା କଳରେ 100 ଲୋକଙ୍କୁ ନିଯୁକ୍ତି ମିଳିବା ସହ ଛଅ ବ୍ଲକର ଶତାଧିକ ଚାଷୀ ଉପକୃତ ହେବେ।
ଓଡିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆଙ୍କୁଲି ଶିଳ୍ପାଞ୍ଚଳ ଏବଂ ଇଞ୍ଜିନିୟର ସ୍କୁଲ ଛକକୁ ଯେଉଁ ଯୋଡ଼ୁଥିଲା, ଯେଉଁ ରେଲୱେ ଓଭରବ୍ରିଜ୍ କାମ ଚାଲିଥିଲା, ତାର ଶୁଭ ଉଦ୍ଘାଟନ କରିଛନ୍ତି। ଏବଂ ଏଇଟା ବହୁ ପ୍ରତୀକ୍ଷିତ ଥିଲା। ବିଭିନ୍ନ କୋର୍ଟ କଚେରୀ ହେଇକରି ସେ ଅଞ୍ଚଳର ଲୋକମାନଙ୍କ କିଛି ଅସୁବିଧା ଥିଲା, ତେଣୁ କୋର୍ଟ କଚେରୀ ହେଇକି ତାକୁ ଟିକେ ପେଣ୍ଡିଂ ହେଇଯାଇଥିଲା। ଆଜି ଏଇଟା ଉଦ୍ଘାଟନ ହେଇଥିବା ଯୋଗୁଁ ବ୍ରହ୍ମପୁର ସହରର 40ଟା ଯାକ ୱାର୍ଡ଼ର ଲୋକ ଏବଂ ଗଞ୍ଜାମ ଜିଲ୍ଲାବାସୀ ଏଥିରେ ଉପକୃତ ହେବେ ଏବଂ ସମସ୍ତେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ଇଞ୍ଜିନିୟରିଂ ସ୍କୁଲ ଛକରୁ ଲାଞ୍ଜିପଲ୍ଲୀ ପର୍ଯ୍ୟନ୍ତ जो ROB ତିଆରି ହେଇଛି और या सहित जो ଦିଗପହଣ୍ଡି RMC ତରଫରୁ ଜିନିଂ ଆଣ୍ଡ ପ୍ରେସିଂ ମିଲ୍ ତାର ଫାଉଣ୍ଡେସନ, ଏ ଦୁଇଟା, ଗୋଟେ ROBର ଇନॉग्ରେସନ ଏବଂ ଏକ ଜିନିଂ ଆଣ୍ଡ ପ୍ରେସିଂ ୟୁନିଟ୍ର ଫାଉଣ୍ଡେସନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦେଇଛନ୍ତି। ନିଶ୍ଚିତ ଭାବରେ ଏ ଯେଉଁ ROB ଅଛି, ୟା ଦ୍ୱାରା ବ୍ରହ୍ମପୁର ଅଞ୍ଚଳରେ ଯାତାୟାତ ପାଇଁ ସୁବିଧା ରହିବ।